ବଦଳୁଛି ଡୋକରିଚଞ୍ଚରା ପର୍ଯ୍ୟଟନ ସ୍ଥଳୀର ରୂପରେଖା। କଳାହାଣ୍ଡି ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ଗୁଡ଼ହାଣ୍ଡି ଡୋକରିଚଞ୍ଚରା ଦିନେ ଦୁର୍ଗମ ଓ ଅପହଞ୍ଚ ସାହାଯ୍ୟଖୋଲ ଜଙ୍ଗଲ ମଧ୍ୟରେ ରହିଥିଲା। ତେବେ 2007ରେ ରାଜ୍ୟ ସରକାର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପରେ ମଧ୍ୟ ଭିତ୍ତିଭୂମିର ବିକାଶ ନ ହୋଇ ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଥିଲା। ତେବେ ବିଗତ କିଛି ବର୍ଷ ପର୍ଯ୍ୟଟନ ସ୍ଥଳୀକୁ ଅଣଦେଖା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ରାଜ୍ୟ ସରକାରଙ୍କ ଦୃଷ୍ଟି ପଡ଼ିଛି। ଏବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅନୁଦାନରେ ବନ ବିଭାଗ ଦ୍ୱାରା ଉନ୍ନୟନ କାର୍ଯ୍ୟ ଜାରି ରହିଛି। କିଛିଦିନ ତଳେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମଧ୍ୟ ଉନ୍ନୟନ କାର୍ଯ୍ୟର ତଦାରଖ କରିଛନ୍ତି। କକସରା ବ୍ଲକ ସାହାଜଖୋଲ ଜଙ୍ଗଲ ମଧ୍ୟରେ ରହିଥିବା ଏହି ପର୍ଯ୍ୟଟନ ସ୍ଥଳୀକୁ ଚାରିପଟୁ ଉଚ୍ଚ ପର୍ବତ ଘେରି ରହିଛି। ତାହାରି ମଝିରେ ବିସ୍ତୀର୍ଣ୍ଣ ପଥର ଚଟାଣରେ କୁଳୁକୁଳୁ ନାଦରେ ଝରଣା ସହ ପ୍ରକୃତି ରାଣୀର ଅପରୂପ ସୌନ୍ଦର୍ଯ୍ୟରେ ଭରି ରହିଛି ଏହି ପର୍ଯ୍ୟଟନ ସ୍ଥଳୀ। ଶ୍ରୀରାମ ମନ୍ଦିର ସମେତ ଡୋକରି ଦର, ଭୈରବ ଧାର, ଶୌଚ ଜଳପ୍ରପାତରୁ ପଡ଼ୁଥିବା ଜଳରାଶି ଖରାରେ ଚିକମିକ ବିଚ୍ଛୁରିତ ଧାରା ପର୍ଯ୍ୟଟକଙ୍କୁ ବିମୋହିତ କରେ। ବର୍ତ୍ତମାନ ଏହି ପର୍ଯ୍ୟଟନ ସ୍ଥଳୀର ରୂପରେଖା ବଦଳୁଛି। ଇକୋ ଟୁରିଜମ ପାଇଁ ଭିତ୍ତିଭୂମିର ବିକାଶ କାର୍ଯ୍ୟ ଜାରି ରହିଛି। ପର୍ଯ୍ୟଟକଙ୍କ ପାଇଁ ଗାଡ଼ି ପାର୍କିଂ, ପିଣ୍ଡି, ପାର୍କ, ୱାଚ୍ ଟାୱାର, ପାନୀୟ ଜଳ, ବିଶ୍ରାମଗାର, ଶୌଚାଳୟ, ବସିବା ପାଇଁ ବେଞ୍ଚ ସହ ସୌନ୍ଦର୍ଯ୍ୟକରଣ କାମ ଜାରି ରହିଛି। କଳାହାଣ୍ଡିର ଏହି ଅପରୂପ ସୌନ୍ଦର୍ଯ୍ୟରେ ଭରା ପର୍ଯ୍ୟଟନ ସ୍ଥଳୀ ଆଗାମୀ ଦିନରେ ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ଗୁଡ଼ହାଣ୍ଡି ଡୋକରିଚଞ୍ଚରା ଏକ ସ୍ୱତନ୍ତ୍ର ସ୍ଥାନ ନେବ ଓ କଳାହାଣ୍ଡି ପର୍ଯ୍ୟଟନକୁ ଏକ ନୂଆ ପରିଚୟ ଦେବ। କକସରାରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।